ବହୁ ବର୍ଷର ବ୍ୟବଧାନ ପରେ ପୁଣି ଅଶାନ୍ତ ହୋଇପଡ଼ିଛି କୋଦଳା ଖଦାଳ ସାହି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଖଦଳା ସାହିରେ ଗୋଟିଏ ପରିବାରର ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ପୋଲିସ ଉପସ୍ଥିତିରେ ଉତ୍ତ୍ୟକ୍ତ ଲୋକେ ହତ୍ୟାକାରୀଙ୍କ ଘର ଜାଳିଦେବା ସହିତ ରାସ୍ତା ଅବରୋଧ କରିଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ଉପସ୍ଥିତିରେ ଲୋକଙ୍କୁ ବୁଝାସୁଝା କରି ରାସ୍ତା ରୋକ ହଟାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ପୋଲିସ ଉପସ୍ଥିତିରେ ଅଭିଯୁକ୍ତଙ୍କ ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ରେଞ୍ଜର ବଙ୍ଗଳା ନିକଟରେ। ମୃତକ ହେଲେ କୋଦଳା ଖଦାଳ ସାହିର କାଳୁ ନାହକ। ଆଜି ସକାଳେ କାଳୁ ମାଂସ କିଣି ଘରକୁ ଫେରିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଗୋଟିଏ ପରିବାର ସଦସ୍ୟ ପୂର୍ତ୍ତ ବିଭାଗ ଡାକବଙ୍ଗଳା ସମ୍ମୁଖରେ ରାସ୍ତାରେ ମରିଚ ଗୁଣ୍ଡ ଫୋପାଡ଼ି ଖଣ୍ଡା ଓ ଲୁହା ରଡ଼ ସାହାଯ୍ୟରେ ତାଙ୍କ ଉପରକୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ କାଳୁଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ଯୁବକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେ ମଧ୍ୟ ଆକ୍ରମଣର ଶିକାର ହୋଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା ପରେ ଘରକୁ ଫେରିଛନ୍ତି। କାଳୁଙ୍କୁ ହତ୍ୟା ପରେ ଖଦାଳ ସାହିରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଉପସ୍ଥିତିରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତ ପରିବାରଙ୍କ ତିନୋଟି ଘର ନିଆଁ ଲଗାଇବା ସହିତ ଚାରୋଟି ବାଇକ୍ ଭାଙ୍ଗିବା ସହିତ ଆକ୍ରମଣକାରୀଙ୍କୁ ଆମକୁ ଦେଇଦିଅ କହି ପୋଲିସକୁ ବି ଠେଲାପେଲା କରିଥିଲେ। ଏତିକିବେଳେ ପୋଲିସ ଆକ୍ରମଣକାରୀଙ୍କୁ ଥାନାକୁ ନେଇଯାଇଥିଲେ। ନ୍ୟାୟ ଦାବିରେ ଉତ୍ତ୍ୟକ୍ତ ସାହି ବାସିନ୍ଦା ମୁଖ୍ୟ ରାସ୍ତାରେ କାଠ ରଖି ରାସ୍ତା ଅବରୋଧ କରିଥିବା ବେଳେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପଟେ ଘଟଣା ପରେ କୋଦଳା ପୋଲିସ, ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ, ପୁରୁଷୋତ୍ତମପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଜାରି ରଖି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ତିନି ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଏସ୍ପି। ଉକ୍ତ ଘଟଣାରେ ପୃଥକ ଭାବେ ତିନି ଗୋଟି ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ଦେବାଶିଷ ମହାନ୍ତି ପ୍ରକାଶ କରିଛନ୍ତି। ବିଚ୍ ରାସ୍ତାରେ ଦିନ ଦ୍ୱିପ୍ରହରରେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଥିବା ବେଳେ ହତ୍ୟାକାରୀମାନଙ୍କୁ ଫାଶୀଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାରବର୍ଗ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ବ୍ଲକ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଡ୍ରାଇଭର ସଂଘ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନରେ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ବ୍ଲକରୁ ସଭାପତି ଓ ସମ୍ପାଦକ ଉପସ୍ଥିତ ଥିବାବେଳେ ରାଜ୍ୟ ଡ୍ରାଇଭର ସଂଘର ସଭାପତି ପ୍ରଶାନ୍ତ ମୁଣ୍ଡୁଲି, ଉପସଭାପତି ସୁମନ ଭାଇ, ସମ୍ପାଦକ ଘନଶ୍ୟାମ ଭାଇ, ସହ ସମ୍ପାଦକ ଚୈତନ୍ୟ ଭାଇ, ଠାକୁରମୁଣ୍ଡା ବ୍ଲକ ସଭାପତି ବିଶିକେଶନ ମହାନ୍ତ, ସମ୍ପାଦକ ମହାନ୍ତ, ଆଡମିନ୍ ମନ୍ତୁ ମହାନ୍ତ, କପାନିକସ୍ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏକ 1200ରୁ ଉର୍ଦ୍ଧ୍ୱ ଡ୍ରାଇଭର ଉପସ୍ଥିତ ଥିଲେ। ସମସ୍ତ ଡ୍ରାଇଭର ଠାକୁରମୁଣ୍ଡା ଜୁଡ଼ା ଆମ୍ବ ମା ଖୋଲେଇ ଶାଳରୁ ଏକ ଶୋଭାଯାତ୍ରାରେ ଆସି ନଗର ଭ୍ରମଣ କରିଥିଲେ। ପରେ ସମସ୍ତ ଡ୍ରାଇଭର ଖୁଣ୍ଟା ପଶି ନିଜ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବିଶିକେଶନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ରାଜ୍ୟ ସଭାପତି ଶ୍ରୀ ମୁଣ୍ଡୁଲି ଡ୍ରାଇଭରମାନଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ରାଜ୍ୟରେ ଡ୍ରାଇଭରଙ୍କ ପ୍ରତି ହେଉଥିବା ସାଧାରଣ ଲୋକ ଓ ମାଲିକମାନଙ୍କ ଅତ୍ୟାଚାର ଉପରେ ଆଲୋଚନା ହୋଇଥିଲା। ଶେଷରେ ବାବୁଲା ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଠାକୁରମୁଣ୍ଡା ବ୍ଲକ ଡ୍ରାଇଭର ସଂଘର ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ରେଡ଼ି ଯିବା। ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ସୁମନା ଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ ଅଛି।
ଆଜିକାର ରାଲିର ଉଦ୍ଦେଶ୍ୟ କ'ଣ ଏବଂ ଆପଣମାନଙ୍କର ଦାବି କ'ଣ ଅଛି?
ଆଜିକାର ରାଲିର ଉଦ୍ଦେଶ୍ୟ ଏଇଆ, ଠାକୁରମୁଣ୍ଡା, ମୟୂରଭଞ୍ଜ ବ୍ଲକର ଠାକୁରମୁଣ୍ଡା ବ୍ଲକର ଯେଉଁ ରାଲି ହେଲା, ଆମେ ଏଇଆ ଜଣାଇ ଦେବାକୁ ଚାହୁଁଛୁ, ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଖରେ ଖବର ପହଞ୍ଚାଇବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଏକ କେମିତି ହେବା, ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେବା ଆଉ ଏକ ହେବା। ଆମ ପାଇଁ କୌଣସି ସରକାର ନାହିଁ, କୌଣସି କେହି ବି ନାହାନ୍ତି ଆଜିକାଲି। ତ ଆମେ ସମସ୍ତେ ଏକ ହେଇ ରହିଲେ ଆମେ ନିଜେ ସୁରକ୍ଷା ପାଇପାରିବା ଆଉ ନିଜର ସୁରକ୍ଷା କବଚ ନିଜେ ହେଇପାରିବା। ସେଥିପାଇଁ ଆଜି ଏ ରାଲିଟି ହେଲା, ସମସ୍ତଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ।
ଦାବି ଆପଣଙ୍କର କ'ଣ ଅଛି?
ଦାବି ତ ବହୁତ ଅଛି। ସରକାର ଆମକୁ କୌଣସି ପ୍ରକାର ମାନେ ସିଷ୍ଟମ୍ ନାହିଁ, ସମୟ ନିର୍ଘଣ୍ଟ ନାହିଁ, ନିର୍ଦ୍ଧାରିତ ମୂଲ୍ୟ ନାହିଁ, ଖାଲି ଲାଇସେନ୍ସ ଖଣ୍ଡେ ଖଣ୍ଡେ ଦେଇଛନ୍ତି। ଆମେ ସରକାରଙ୍କୁ ଏଇଆ କହିବୁ ଯେ ଆମକୁ ଲାଇସେନ୍ସ ଖଣ୍ଡେ ଖଣ୍ଡେ ଦେଇଛନ୍ତି, ଆମକୁ ସମ୍ମାନ ନ ଦିଅ ନାହିଁ, ଆମ ଲାଇସେନ୍ସର ନିର୍ଦ୍ଧାରିତ ମୂଲ୍ୟ ଦିଆଯାଉ, ଆମ ଲାଇସେନ୍ସକୁ ସମ୍ମାନ ଦିଆଯାଉ।
ଜୟ ଜଗନ୍ନାଥ।
ପ୍ରଶାନ୍ତ କୁମାର ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି ଠାକୁରମୁଣ୍ଡାର ଡ୍ରାଇଭର ମହାସଂଘ ରାଲି ହେଇଥିଲା, ଆଭିମୁଖ୍ୟ କ'ଣ ଆଉ କେଉଁ ଉଦ୍ଦେଶ୍ୟ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ତ ଗତକାଲିର ଗୋଟେ ଘଟଣା, ଆମ ବଲାଙ୍ଗୀର ଜିଲ୍ଲାରେ କୌଣସି ଡ୍ରାଇଭର ଭାଇ ତ ଜାଣିଶୁଣି ଆକ୍ସିଡେଣ୍ଟ କରେନି, ଗୋଟେ ବାଇକ୍ ସହିତ ବାଡ଼ାବାଡ଼ି ହେଇଯିବାରୁ ସେ ଲୋକଟା ସେଠି ମରିଯାଇଥିଲା। କିନ୍ତୁ ଲୋକେ ଯେଉଁ ହିସାବରେ ଡ୍ରାଇଭରକୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ମାନେ ଆମେ ଡ୍ରାଇଭର ଭାଇ ସୁରକ୍ଷିତ ନାହିଁ। ଆମେ ଯଦି ଆକ୍ସିଡେଣ୍ଟରୁ ବଞ୍ଚି ଯାଉଛୁ, ଜୀବନଟି ଯଦି ସେଥିରୁ ବଞ୍ଚିଗଲା ତ ଲୋକ ପିଟି ପିଟି ମାରି ଦେଉଛନ୍ତି। ତ ଆମେ ଯଦି ଏକ ହେବୁ, ଆମେ ଏକ ହେଇକରି ୟାକୁ ବିରୋଧ କରିବୁ, ମାନେ ସରକାରଙ୍କ ପାଖରେ ଗୁହାରି କରିବୁ ଯେ ଆମକୁ କେମିତି ସୁରକ୍ଷା ମିଳିପାରିବ। ଆମକୁ ଯେକୌଣସି ଲୋକ ଯେମିତି ହାତ ଲଗାଇ ପାରିବେନି, ଯିଏ ପାରିଲା ସିଏ ଆମକୁ ହାତ ଲଗାଇ ଦେଉଛି। ମାନେ ଆମର ତ ସରକାରଙ୍କ ତରଫରୁ କୌଣସି ସୁବିଧା କରିଦିଆଯାଉନି। ସେଥିପାଇଁ ଆମେ ଏକତା ହେବାକୁ ଚେଷ୍ଟା କରୁଛୁ ଆଉ ଆମେ ଏକ ହେଇକି ସରକାରଙ୍କୁ ଗୁହାରି କରିବୁ। ଆମର ମୁଖ୍ୟ ଦାବି ଗୁଡ଼ାକ ହେଲା, ପ୍ରଥମେ ତ ଆମେ କରୋନା ଯୋଦ୍ଧା, ଆମେ ଆଗ ଧାଡ଼ିରେ ରହିକି କାମ କଲୁ, କିନ୍ତୁ କରୋନା ଯୋଦ୍ଧା ଆମେ ହେଇପାରିଲୁନି। ଦ୍ୱିତୀୟରେ ହେଉଛି, ଯେକୌଣସି ଡ୍ରାଇଭର ଭାଇ ରାସ୍ତାଘାଟରେ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ଆକ୍ସିଡେଣ୍ଟ ହେଇଗଲା ପରେ ସେ ତା ଫ୍ୟାମିଲି ଭାସିଗଲେ, ମାନେ ତାକୁ ଆଉ କୌଣସି ସାହାଯ୍ୟ ସହଯୋଗ, କୌଣସି ଇନ୍ସୁରାନ୍ସ ପର୍ଯ୍ୟନ୍ତ ମିଳିପାରୁନାହିଁ। ତ କେମିତି ଗୋଟେ ଡ୍ରାଇଭର ଭାଇକୁ ଯଦି ଆକ୍ସିଡେଣ୍ଟରେ ମୃତ୍ୟୁ ବରଣ କରୁଛନ୍ତି, ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯାଉ ବୋଲି ଦାବି ରଖିଛୁ। ଏବଂ ଯେକୌଣସି ଡ୍ରାଇଭର ଭାଇ ଆକ୍ସିଡେଣ୍ଟରେ ପଙ୍ଗୁ ହୋଇଯାଉଛନ୍ତି, ତାଙ୍କ ପାଇଁ 5 ଲକ୍ଷ ଟଙ୍କାର ସହାୟତା ରାଶି ରହୁ। ଏବଂ ମେଡ଼ିକାଲରେ ଯେଉଁ ଡ୍ରାଇଭର ଭାଇଟି ଆକ୍ସିଡେଣ୍ଟ ହେଇକି ଟ୍ରିଟମେଣ୍ଟ ହେଉଛି, ତା ପାଇଁ ବି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନେ ଯେଉଁ ଆମର ଖର୍ଚ୍ଚ ସରକାର ବହନ କରନ୍ତୁ।
ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ବଡ଼ବଜାର ଖଲାସି ସଂଘର ଏକ ବୈଠକ ହଳଦିଆ ପଦ ନିକଟରେ ଅବସ୍ଥିତ ହୋଲସେଲ୍ ବଜାର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଂଗଠନର ବିଭିନ୍ନ ବିଷୟରେ ଆଲୋଚନା ହେବା ସହ ଶ୍ରମିକ ନେତା ତଥା ସଂଘର ପୂର୍ବତନ ସଭାପତି ସ୍ୱର୍ଗତ ଆନନ୍ଦ ରାଓଙ୍କ ବିୟୋଗରେ ଶୋକ ପ୍ରକାଶ କରାଯାଇଥିଲା। କରୋନା ସମୟରେ ଶ୍ରମିକମାନେ ରୋଗକୁ ଭୟ ନ କରି ଲୋକଙ୍କୁ ପରିବା ଯୋଗାଇବାରେ ଯେଉଁ ସହଯୋଗ କରୁଥିଲେ, ସେଥିପାଇଁ ଧନ୍ୟବାଦ ଦିଆଯାଇଥିଲା। ଏହା ସହିତ ଖଲାସି ଶ୍ରମିକଙ୍କୁ ସରକାରୀ ସହାୟତା ଦାବି କରାଯିବ, ବୀମାଭୁକ୍ତ କରିବା, ଶ୍ରମିକ ପରିଚୟପତ୍ର ଦେବା ବିଷୟରେ ଆଲୋଚନା କରାଯାଇଥିଲା। ଆସନ୍ତା ବର୍ଷ ପାଇଁ ନୂଆ କର୍ମକର୍ତ୍ତା ମନୋନୀତ କରାଯାଇଥିଲା। ଏହି ବୈଠକରେ ଶ୍ରମିକ ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା, ଭୋକାଲି ସେଠୀ, ବସନ୍ତ ପାତ୍ର, ସୁରେଶ ବେହେରା, ସୌମ୍ୟ ପାତ୍ର, ଛଞ୍ଚାଣ ସେଠୀ, ଟୁନା ପାତ୍ର, ରବୀନ୍ଦ୍ର ଗୌଡ଼, ଗୋପାଳ ପାତ୍ର, ମଣ୍ଟୁ ପାତ୍ର, ମୋହନ ପାତ୍ର ପ୍ରଭୃତି ଯୋଗ ଦେଇଥିଲେ। Bureau report, Swastik news.